ଭାରତ ପାକ୍ ଯୁଦ୍ଧ ବିରତିରେ ନଥିଲା ଟ୍ରମ୍ପଙ୍କ ଭୂମିକା। ଅପରେସନ ସିନ୍ଦୁର ଆଲୋଚନା ବେଳେ ସ୍ପଷ୍ଟ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏପ୍ରିଲ 22ରୁ ଜୁନ୍ 17 ପର୍ଯ୍ୟନ୍ତ ଟ୍ରମ୍ପ ଓ ମୋଦିଙ୍କ ମଧ୍ୟରେ ହୋଇନଥିଲା କୌଣସି ପ୍ରକାର ଆଲୋଚନା। ଯୁଦ୍ଧବିରତି ସହ ବାଣିଜ୍ୟର ସମ୍ପର୍କ ନଥିବା ମଧ୍ୟ ସ୍ପଷ୍ଟ କଲେ ଜୟଶଙ୍କର। ଜୟଶଙ୍କରଙ୍କ ମନ୍ତବ୍ୟରେ ବିରୋଧୀ ଅସନ୍ତୁଷ୍ଟ। ପାର୍ଲାମେଣ୍ଟରେ ଅପରେସନ ସିନ୍ଦୁର ନେଇ ମାରାଥନ ବିତର୍କ। ଟ୍ରମ୍ପଙ୍କ ସିଜଫାୟାର ଘୋଷଣା ନେଇ ଶାସକ ବିରୋଧୀ ମୁହାଁମୁହିଁ। ଯୁଦ୍ଧବିରତିର କାରଣ ସହ ପିଓକେ ପ୍ରସଙ୍ଗ ଉଠାଇଲା ବିରୋଧୀ। ସେପଟେ ଅପରେସନ ମହାଦେବରେ କାଶ୍ମୀରରେ 3 ଆତଙ୍କବାଦୀ ନିପାତ। ଇତିହାସ ରଚିଲେ ଦିବ୍ୟା ଦେଶମୁଖ। ପ୍ରଥମ ଭାରତୀୟ ମହିଳା ଭାବରେ ଫିଡେ ଚେସ୍ ବିଶ୍ୱକପ୍ ଚାମ୍ପିୟନ ହେଲେ ଦିବ୍ୟା ଦେଶମୁଖ। ଫାଇନାଲ ମ୍ୟାଚ୍ରେ ଭାରତୀୟ ଗ୍ରାଣ୍ଡ ମାଷ୍ଟର କୋନେରୁ ହମ୍ପିଙ୍କୁ ହରାଇ ଜିତିଲେ ଟାଇଟଲ। ଅଭୂତପୂର୍ବ ସଫଳତା ପାଇଁ ଦିବ୍ୟାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶୁଭେଚ୍ଛା। ଥମୁନି ବିହାର ଏସ୍ଆଇଆର୍ ଚର୍ଚ୍ଚା। ଆଧାର ଓ ଇପିଆଇସିକୁ ପରିଚୟ ଭାବରେ ଗ୍ରହଣ କରିବାକୁ ପୁଣି ନିର୍ବାଚନ କମିଶନଙ୍କୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶନ ଉପରେ ଜାରି ହେଲାନି ରହିତାଦେଶ। ସେପଟେ ସଂସଦରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ ପ୍ରଦର୍ଶନ। ବିହାରରେ ଅଜବ ଘଟଣା, କୁକୁର ନାଁରେ ଆବାସିକ ପ୍ରମାଣପତ୍ରକୁ ନେଇ ହଟଚମଟ। ଯୁଦ୍ଧବିରତି ପାଇଁ ପୁଣି ରୁଷକୁ ଡେଡଲାଇନ୍। 10ରୁ 12 ଦିନ ମଧ୍ୟରେ ୟୁକ୍ରେନ୍ ସହ ଯୁଦ୍ଧବିରତି କରୁ ରୁଷ, ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡେଡଲାଇନ୍ ମଧ୍ୟରେ ଯୁଦ୍ଧ ବନ୍ଦ ନହେଲେ ରୁଷ ଉପରେ ଜାରି ହୋଇପାରେ ବାଣିଜ୍ୟ ପ୍ରତିବନ୍ଧକ। ରୁଷର ବାଣିଜ୍ୟିକ ସହଯୋଗୀଙ୍କ ଉପରେ ଲାଗୁ ହୋଇପାରେ ଟାରିଫ। ଏବଂ ମାଙ୍କ ମୁକ୍ତି ପାଇଁ ଝିଅର ଅପିଲ। ୟେମେନରେ ଫାଶୀ ପାଇଥିବା ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ମୁକୁଳାଇବାକୁ ଅପିଲ କଲେ ତାଙ୍କ ଝିଅ ମିଶେଲ। ମାଙ୍କୁ ଦୀର୍ଘ ଦିନ ଧରି ଦେଖିନଥିବାରୁ ନିମିଷାଙ୍କୁ ମୁକ୍ତି ଦେବାକୁ ଅପିଲ କଲେ ମିଶେଲ। ଜୁନ୍ 16ରେ ନିମିଷାଙ୍କୁ ହୋଇଥାନ୍ତା ଫାଶୀ। ବ୍ଲଡ ମନି ଆଲୋଚନା ଜାରି ରହିଥିବାରୁ ସ୍ଥଗିତ ରହିଛି ଫାଶୀ ଦଣ୍ଡାଦେଶ।